ପାକିସ୍ତାନକୁ ଭାରତ ଦେଇଥିବା ମୋଷ୍ଟ ଫେଭର୍ଡ ନେସନ୍ ବା ସବୁଠାରୁ ପସନ୍ଦର ଦେଶ ମାନ୍ୟତା ପ୍ରତ୍ୟାହାର କରିନେଇଛି। ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୁଲୱାମାରେ ହୃଦୟଥରା ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ପାକିସ୍ତାନ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହନ ଦେବା ଅବ୍ୟାହତ ରଖିଛି। ପାକିସ୍ତାନକୁ କୂଟନୈତିକ ସ୍ତରରେ ମୁହଁତୋଡ଼ ଜବାବ ଦିଆଯିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନକୁ ବାସନ୍ଦ କରିବାକୁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
जो मोस्ट फेवर्ड नेशन का दर्जा पाकिस्तान को दिया गया था, उसको वापस लेने का निर्णय आज सरकार ने किया है। वाणिज्य मंत्रालय इसके संबंध में जो सूचना जारी करनी है, वो करेगा।
ଆତଙ୍କବାଦୀମାନେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ଏଥିପାଇଁ ସେମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। କୌଣସି ପରିସ୍ଥିତିରେ ସେମାନଙ୍କୁ ଛଡ଼ାଯିବ ନାହିଁ। ପୁଲୱାମା ଆକ୍ରମଣ ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ସାରା ଦେଶ ଏବେ ଏକାଠି ହୋଇ ଏଭଳି ପରିସ୍ଥିତିର ମୁକାବିଲା କରୁଛି। ଯେଉଁ ରାସ୍ତାରେ ପଡ଼ୋଶୀ ରାଷ୍ଟ୍ର ଚାଲୁଛି, ତାହା ବର୍ବାଦର ରାସ୍ତା। ଏହି ହମଲାର ମୁହଁତୋଡ଼ ଜବାବ ଦିଆଯିବ ବୋଲି ନରେନ୍ଦ୍ର ମୋଦି କହିଛନ୍ତି।
मैं देश को भरोसा देता हूं कि हमले के पीछे जो ताकतें हैं, इस हमले के पीछे जो भी गुनहगार है, उन्हें उनके किए की सजा अवश्य मिलेगी।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ଦୁଇ ଜଣ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ସେମାନେ ହେଲେ ଜଗତସିଂହପୁର ନାଉଗାଁର ପ୍ରସନ୍ନ ସାହୁ ଏବଂ ନିଆଳିର ମନୋଜ ବେହେରା। ଶହୀଦଙ୍କ ଗାଁରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ଶହୀଦଙ୍କ ପରିବାର ସହ କଥା ହୋଇ ସମବେଦନା ଜଣାଇଛନ୍ତି। ଆତଙ୍କବାଦୀ ଆକ୍ରମଣକୁ ମୁଖ୍ୟମନ୍ତ୍ରୀ ଦୃଢ଼ ନିନ୍ଦା କରିଛନ୍ତି। କାଶ୍ମୀର ପୁଲୱାମା ବିସ୍ଫୋରଣ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଦଳ ମତ ନିର୍ବିଶେଷରେ ସବୁ ରାଜନୈତିକ ଦଳ ଓ ସଂଗଠନ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ବିଜେପି ଦେଶବ୍ୟାପୀ ରାଜନୈତିକ କାର୍ଯ୍ୟକ୍ରମ ବାତିଲ କରିଦେଇଛି। କଂଗ୍ରେସ ମଧ୍ୟ ଆଜି ରାଜନୈତିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛି। ଆତଙ୍କବାଦୀ କାର୍ଯ୍ୟ ବିରୋଧରେ ସାରା ଦେଶ ଏକ ହୋଇ ଲଢ଼ିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆତଙ୍କବାଦ ବିରୁଦ୍ଧରେ ସରକାରଙ୍କ ସବୁ କାର୍ଯ୍ୟକ୍ରମକୁ କଂଗ୍ରେସ ସମର୍ଥନ ଜଣାଉଛି ବୋଲି ସଭାପତି ରାହୁଲ ଗାନ୍ଧୀ କହିଛନ୍ତି।
We are fully supporting the government of India and our security forces.
Pulwama ବିସ୍ଫୋରଣ ଘଟଣାକୁ ସମଗ୍ର ବିଶ୍ୱ ତୀବ୍ର ନିନ୍ଦା କରିଛି। ଏହି ଘଟଣା ପାଇଁ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ନିଜକୁ ଦାୟୀ କରିଥିବାରୁ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବା ସ୍ପଷ୍ଟ ହୋଇଯାଇଛି। ପାକିସ୍ତାନ ତୁରନ୍ତ ଆତଙ୍କବାଦ ସଂଗଠନକୁ ସାହାଯ୍ୟ ଦେବା ବନ୍ଦ କରିବାକୁ ଆମେରିକା ଚେତାବନୀ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିନ୍ଦା କରିବା ସହ ଆତଙ୍କବାଦୀ କାର୍ଯ୍ୟ ବନ୍ଦ କରିବାକୁ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରୀନଗରଠାରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେନା ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ପ୍ରଦାନ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟପାଳ ସତ୍ୟପାଲ ମଲିକ, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ ଓ ଅନ୍ୟ ବରିଷ୍ଠ ସେନା ଅଧିକାରୀମାନେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶହୀଦଙ୍କ ମରଶରୀର ଅଣାଯିବା ବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ କାନ୍ଧ ଲଗାଇ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ପୁଲୱାମା ଆତଙ୍କୀ ହମଲାକୁ ନେଇ ଯବାନଙ୍କ ଭିତରେ ପ୍ରତିଶୋଧର ବହ୍ନି ଜଳିବା ଆରମ୍ଭ ହୋଇଛି। ଟ୍ୱିଟ୍ କରି ସିଆର୍ପିଏଫ୍ କହିଛି, ନା ଆମେ ଏହି ଘଟଣାକୁ ଭୁଲିବୁ, ନା କ୍ଷମା କରିବୁ, ପ୍ରତିଶୋଧ ନେଇକି ହିଁ ରହିବୁ। ଶହୀଦଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ପ୍ରକାଶ କରିବା ସହ ପାକିସ୍ତାନ ଓ ଆତଙ୍କବାଦୀଙ୍କ ପ୍ରତି ନିଜର କଠୋର ଆଭିମୁଖ୍ୟ ସ୍ପଷ୍ଟ କରିଛି ସିଆର୍ପିଏଫ୍। ଆକ୍ରମଣର ପ୍ରତିଶୋଧ ନେବାକୁ ସିଆର୍ପିଏଫ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
हमारे सुरक्षा बलों को पूर्ण स्वतंत्रता दे दी गई है।